ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର। ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ କରିଛି ଆରବିଆଇ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ ହ୍ରାସ କରିଛି। ପୁଣି କମିଛି ରେପୋ ରେଟ୍। ଆଜି ବସିଥିଲା ଆରବିଆଇର ମୁଦ୍ରାସ୍ଫୀତି କମିଟି ବୈଠକ। ବୈଠକରେ ସୁଧହାର ନେଇ ନିଷ୍ପତ୍ତି ନେଇଛି reserve bank of India. ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ କରିଛି ଆରବିଆଇ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ ହ୍ରାସ ହୋଇଛି। ଗତ ଫେବୃଆରୀରେ ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ କମିବା ସହ ସୁଧହାର 6.50%ରୁ 6.25%କୁ ହ୍ରାସ ଘଟିଥିଲା। ଆମେରିକା ଟାରିଫ ଯୋଗୁଁ ବିଶ୍ୱ ଆର୍ଥିକ ବଜାରରେ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। ଦେଶର ଯେଉଁ ସରକାରୀ କିମ୍ବା ବେସରକାରୀ ବ୍ୟାଙ୍କ ଚାଲିଥାଏ, ସେଗୁଡ଼ିକ କାମ ଦେଖିବା ରିଜର୍ଭ ବ୍ୟାଙ୍କର କାମ। ରିଜର୍ଭ ବ୍ୟାଙ୍କ ଗୋଟିଏ ନୀତି ପ୍ରସ୍ତୁତ କରି ସମସ୍ତ ବ୍ୟାଙ୍କକୁ ପ୍ରଦାନ କରିଥାଏ, ଯେଉଁ ଆଧାରରେ ବ୍ୟାଙ୍କଗୁଡ଼ିକ କାମ କରନ୍ତି। ଏ ବ୍ୟାଙ୍କଗୁଡ଼ିକର ରିଜର୍ଭ ବ୍ୟାଙ୍କଠାରୁ ଋଣ ନେଇଥାନ୍ତି। ସେମାନେ ଆରବିଆଇକୁ ଯେଉଁ ସୁଧ ଦେଇଥାନ୍ତି, ତାହାକୁ ରେପୋ ରେଟ୍ କୁହାଯାଏ। ସାଧାରଣତଃ ଯଦି ରେପୋ ରେଟ୍ କମେ ବା ବଢ଼େ, ଏହାର କ'ଣ ପ୍ରଭାବ ପଡ଼ିଥାଏ, ତାର ବିସ୍ତାର ଭାବେ ଯଦି ଆମେ ଆଲୋଚନା କରିବା, ତେବେ ସାଧାରଣତଃ ଲୋକଟିଏ ଏ ଗୋଲକ ଧନ୍ଦା ବୁଝିପାରେ ନାହିଁ। ରେପୋ ରେଟ୍ ବଢ଼ିଲେ କ'ଣ ହୁଏ ବା କମିଲେ କ'ଣ ହୁଏ, ତାହା ବୁଝିବା କଷ୍ଟକର ମନେ ହୁଏ। ତେବେ ତାହା ଅତି ସହଜ। ରେପୋ ରେଟ୍ ଯେତେବେଳେ କମିବ, ଲୋକଙ୍କର ସେତିକି ଫାଇଦା ହେବ। ରେପୋ ରେଟ୍ କମ୍ ରହିବା ଅର୍ଥ ବ୍ୟାଙ୍କ ପାଖରେ ଅଧିକ ଟଙ୍କା ନଗଦ ଆକାରରେ ରହିଛି। ତେଣୁ ବ୍ୟାଙ୍କ ଆପଣଙ୍କ ପାଖରେ କମ୍ ସୁଧ ଆଦାୟ କରିବ, ଋଣ ବି ଶସ୍ତା ହେବ। ଯଦି କମ୍ ସୁଧରେ ଆପଣଙ୍କୁ ଋଣ ମିଳେ, ତେବେ ଆପଣଙ୍କୁ ହୋମ୍ ଲୋନ୍, କାର୍ ଲୋନ୍ ଏବଂ ପର୍ସନାଲ ଲୋନ୍ ବି ସୁବିଧାରେ ମିଳିଯିବ। ରେପୋ ରେଟ୍ ହାର ହ୍ରାସ ଦ୍ୱାରା ମଧ୍ୟବିତ୍ତ ବର୍ଗକୁ ଏକ ବଡ଼ ଲାଭ ମିଳିଥାଏ, କାରଣ ଏହା ଇଏମ୍ଆଇ ବୋଝକୁ ହ୍ରାସ କରିଥାଏ। ପ୍ରାୟ 5 ବର୍ଷ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ରେପୋ ରେଟ୍ ହ୍ରାସ କରିଛି। Bureau report, News Alert 24x7।